ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁରାବେଡ଼ା ପଞ୍ଚାୟତର କଲିଆପଦର, କୁବୁଡ଼ାଡିହି, ଟାହାକାପାରା ଓ କୁରାବେଡ଼ା ଗ୍ରାମବାସୀଙ୍କ ଅଧୀନରେ ଥିବା କୁଣ୍ଡରା଼ପାନୀ ଜଙ୍ଗଲ ଉପରେ ସୋନପୁର ଆଦିବାସୀ ଗ୍ରାମର ଲୋକେ ଜବରଦଖଲ କରି ଜଙ୍ଗଲ ସଫା କରି ଘରଦ୍ୱାର କରି ମାଡ଼ି ବସିଛନ୍ତି। ପ୍ରକାଶ ଥାଉ କି, ଏହି ଜଙ୍ଗଲଟି ପାଖାପାଖି 500 ହେକ୍ଟର ଅଞ୍ଚଳକୁ ବିସ୍ତାରିତ ହୋଇଥିବା ବେଳେ କୁରାବେଡ଼ା, କୁବୁଡ଼ାଡିହି, ଟାହାକାପାରା ଓ କଲିଆପଦର ଗ୍ରାମର ଜନସାଧାରଣ ଗ୍ରାମେ ଗ୍ରାମେ ବନ ସୁରକ୍ଷା ସମିତି, ବିଏସ୍ଏସ୍ ଓ ଉପରୋକ୍ତ ଚାରୋଟି ଗ୍ରାମକୁ ନେଇ ଏକ ଡିଏସ୍ଏସ୍ ମଧ୍ୟ ଗଠନ କରି ଦୀର୍ଘ ବର୍ଷ ହେବ ଜଙ୍ଗଲର ସୁରକ୍ଷା କରିଆସୁଛନ୍ତି। ଏ ପ୍ରସଙ୍ଗ ବନ ବିଭାଗକୁ ମଧ୍ୟ ଜଣାଅଛି, କାରଣ ନିଜେ ବନ ବିଭାଗ ହିଁ ଜଙ୍ଗଲ ମାପି ଉପରୋକ୍ତ ଗ୍ରାମର ଗ୍ରାମବାସୀମାନଙ୍କୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଦେଇଥିଲା। ତେବେଠାରୁ ଚାରୋଟି ଗ୍ରାମର ଗ୍ରାମବାସୀ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ନିଜେ ମୁଣ୍ଡେଇ ଜଙ୍ଗଲର ସୁରକ୍ଷା କରିଆସୁଥିଲେ। ହେଲେ ଗତ ଅଗଷ୍ଟ ମାସରେ ସୋନପୁର ଆଦିବାସୀ ଗାଁର ଗ୍ରାମବାସୀ ଜଙ୍ଗଲ କାଟି ସଫା କରି ତହିଁରେ ଘର ତୋଳିବା ଆରମ୍ଭ କରିଦେଇଥିଲେ। ଆଜି ଯାଏ ପାଖାପାଖି 20 ଘର ଜଙ୍ଗଲ ମଧ୍ୟରେ ଗଢ଼ି ଉଠିଲାଣି। ଗ୍ରାମର କିଛି ବ୍ୟକ୍ତି ଜଙ୍ଗଲ ବୁଲିବାକୁ ଯାଇ ସୋନପୁର ଗାଁବାଲାଙ୍କ କାରନାମା ଦେଖି ଗ୍ରାମରେ ଆସି କହିବା ପରେ ପରେ ଚାରୋଟି ଗ୍ରାମର ଗ୍ରାମବାସୀ ଏକ ବୈଠକ କରି ଉକ୍ତ ବୈଠକରେ ବନ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ଡାକି ଘଟଣା ସମ୍ପର୍କରେ ଅବଗତ କରିବା ସହିତ ଯଥାଶୀଘ୍ର ସେମାନଙ୍କୁ ଜଙ୍ଗଲ ମଧ୍ୟରୁ ବାହାର କରାଯାଉ ବୋଲି ଦାବି କରିଥିଲେ। ବନ ବିଭାଗ ମଧ୍ୟ 7 ଦିନ ମଧ୍ୟରେ ଉକ୍ତ ଗ୍ରାମବାସୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତିର ଅନେକ ଦିନ ଗଢ଼ି ଯାଇଥିଲେ ବି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ବନ ବିଭାଗର ଅବହେଳା ଯୋଗୁଁ ଅନ୍ୟପଟେ ସୋନପୁରବାସୀ ଦ୍ରୁତଗତିରେ ଜଙ୍ଗଲ କାଟି ଚାଲିଛନ୍ତି ଏବଂ ସଫାସୁତୁରା କରି ଘରଦ୍ୱାର ତିଆରି କରୁଛନ୍ତି। ବନ ବିଭାଗର ଏଭଳି ଅବହେଳାର ପ୍ରତିବାଦରେ ଆଜି ଫରେଷ୍ଟର ଅଫିସ ଘେରାଉ କରାଯିବ ବୋଲି ଚାରି ଗ୍ରାମର ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।
ଆମେ ଆସିଥିଲୁ ଜଙ୍ଗଲ ସୁରକ୍ଷା ପାଇଁ। ହେଲେ ଏଇଟା ବହୁତ ଦିନର ସୁରକ୍ଷା ଆମର 1992ର। ସେଟା ଚାଲି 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 ଗଡ଼ି ଗଡ଼ି ଯାଇଛି। ବହୁତ ଜଙ୍ଗଲ ପାଇଁ ହନା କଟା ହେଇ ହେଇ କରି କେତେ କେତେ ମସିହାରେ କେତେ ଜଣ ମାର ଖାଇଲେ, କେତେ ଜଣ ମର୍ଡ଼ର ହେଇକରି ମଧ୍ୟ କଲେ। ସେତେବେଳଠୁ ଆମେ ଡିପାର୍ଟମେଣ୍ଟକୁ ଜଣାଉଛୁ ଯେ ସେମାନେ କିଛି ଆମର କଥାଟା ଅଧା ଶୁଣୁଛି, ଟିକେ ଶୁଣୁଛି, ବେଶୀ ଶୁଣୁନାହାନ୍ତି।
ଆଜି ବର୍ତ୍ତମାନ ଆମେ ଦେଖିବା
ଗାଁ ସାଇଟ୍ର ଏଇଟା ହେଉଛନ୍ତି। ଆମେ ଶୁଣୁଛୁ ତେ କାଟବାଟା ତ ଦେଖୁନ, ମାତ୍ର କହିବା ଲୋକମାନେ, ଦେଖଲା ଲୋକମାନେ କହୁଛନ୍ତି ଯେ ସୋନପୁର ଲୋକମାନେ ଜଙ୍ଗଲ କାଟି କରି ବିରି, କୋଲଦ, ମକା ଫକା ଏସବୁ ଚାଷ କରିଛନ୍ତି ବୋଲି ଜଣାପଡ଼ୁଛି। ଏବେ ଆମେ ଡାଇରେକ୍ଟ ଆସିକରି ଦେଖୁଛୁ ତ ସତରେ କାଟିକରି ସତ୍ୟାନାଶ କରିଦେଇଛନ୍ତି। ହେଲେ ସେ ଡିପାର୍ଟମେଣ୍ଟ ଆଗରୁ କେତେ ମସିହାରୁ ଗଛ ଲଗାଇଥିଲେ, ସାଇଗନ ଗଛ 4-5 ବର୍ଷରୁ ବୟସ ବେଶୀ ହେଇଛି, ସେ ଗଛ ମାନଙ୍କୁ କାଟି ଦେଇଛି। ସେଟା କମ୍ପ୍ଲେନ୍ କଲେ ମଧ୍ୟ ଫରେଷ୍ଟ ଡିପାର୍ଟ ବାଲା ମାନେ ନା ରେଞ୍ଜର ଶୁଣୁନାହିଁ, ନା ଫରେଷ୍ଟ ଶୁଣୁନାହିଁ, କି ଗାରେଟ ଶୁଣୁନାହିଁ। ସେଟା ପାଇଁ ସେମାନଙ୍କୁ ରିସା ଯିବେ ନାହିଁ, ଆମେ ଯିବୁ, ଆମେ ଷ୍ଟାଫ୍ ଯିବୁ, ଆପଣଙ୍କ ସାଙ୍ଗରେ ଗଲେ ଟିକେ ଆମକୁ ଅଡ଼ୁଆ ହେଇଯାଉଛି। ଯେଉଁଟା ଆମେ ନୁକସାନ କରିଛନ୍ତି ସେ ଲୋକମାନେ, ସେଟା ଲାଡ଼ି ଉଡ଼ି କରିଛନ୍ତି ଘରଦ୍ୱାର, ସେଟା ଆମେ ଯାଇକରି ଭଙ୍ଗାଇବୁ ବୋଲି କହିଲେ। ସେଦିନଠୁ ଭଙ୍ଗାଇ କରି ଗଲେ ନା ଭଙ୍ଗାଇ ନାହାନ୍ତି, ସେଟା ଖବର ତ ଆମ ବିଏସ୍ ବାଲାମାନଙ୍କୁ କିଛି ଜଣାଇ ନାହାନ୍ତି।
ହେଲେ
ତ ସେଦିନ ତ କହିଲେ ଆପଣଙ୍କର 500 ହେକ୍ଟର ସରକାର ତରଫରୁ ଦିଆଯାଇଛି, ସେ କୁଣ୍ଡରା଼ପାନୀ ବିଏସ୍ ବାଲାମାନଙ୍କୁ କହିଦିଅ ବାବୁ, ପୂଜାରୀ ବାବୁ, ତାକୁ ଯାଇକରି ତୁମେ ଡାଏରୀଟା କରିଦେବେ, ତାଙ୍କର 500 ହେକ୍ଟରଟା ସେମାନେ ଜଗିଆ କରିବେ, ବାକି ହେକ୍ଟରର ଆମର ଯେତିକି ବଲକା ଅଛି ସେଟା ଆମେ ଦେଖିବା, ନହେଲେ ଆମେ ନ ପାରିଲେ ସେ ବିଏସ୍ ବାଲାମାନଙ୍କୁ ଦେଇଦେବା ବୋଲି କହିଲେ। ସେଠି ତ ଆମେ କହୁଛୁ କି ଆମେ ସରକାରର ସମ୍ପତ୍ତି, ସରକାରର ସମ୍ପତ୍ତି ନାଇଁ କରି ଆମର ପବ୍ଲିକର ସମ୍ପତ୍ତି, ଏଇଟା ଆମର ବାପାର ସମ୍ପତ୍ତି ନାହିଁ। ବାପାର ସମ୍ପତ୍ତି ରଖିଥିଲେ ବାପା ମାନେ, ସେଥିପାଇଁ ସମ୍ପତ୍ତି ଅଛି। ଏବେ ଆମେ ପିଲାମାନେ କୁଆଡ଼େ ଯିବେ ବୋଲି ଆମେ ମୁଣ୍ଡ ଟେକି କରି ସୁରକ୍ଷା ପାଇଁ ବେଶୀ ଆମର ଶରୀର ଗରମ ହେଇଯାଉଛି।
ହେଲେ
ଏବେ ଯଦି ସରକାର ଯଦି ନ ଶୁଣବ, ସରକାରର ରାୟଗଡ଼ର ରେଞ୍ଜ ଅଫିସକୁ ଯାଇକରି ନିଆଁ ଜଲାଇ ଦେବୁ ବୋଲି ଆମର ରିସା।
ହେଲେ ଆଜ୍ଞା ଶୁଣ, ଆମେ ଯାହା ଜାଣି
ଆପଣ ତ ଜାଣିଥିବେ, ବିଜ୍ଞାନ ବହିରେ ମାଷ୍ଟର ମାନେ ପଢ଼ାଉଥିଲେ ଜଙ୍ଗଲ ଥିଲେ କେତେ ବାୟୁ ପାୱାର ଆସେ, ସବୁ ଆସେ ବୋଲି କହୁଛନ୍ତି। ହେଲେ ଆମର ବାୟୁମଣ୍ଡଳୀ ଜଙ୍ଗଲ ଥିଲେ ଲୋକକୁ ଆକ୍ରମଣ କରି ରଖୁଛନ୍ତି। ସେଟା ବୁଝି ନ ବୁଝି କରି ସେମାନେ ଜବରଦସ୍ତି ଜଙ୍ଗଲ କାଟି ଦେଉଛି ସେ ନା, ସେଟା ଅପମାନ କଥା।
ମୋ ନାଁ ଯଦୁରାମ ଗଣ୍ଡ। ମୁଇଁ ଆମ ଗାଁ ହେଉଛି କୁରାବେଡ଼ା। ଆମେ ଜଙ୍ଗଲ ସୁରକ୍ଷା ନିମନ୍ତେ ଆମେ ହାତୀଗାଁ ଆର୍ଏଫ୍ରେ ଆସିଛୁ ସାର୍।
ଆଚ୍ଛା, ତ ଆପଣ ଏଠି ଆସିକି ଦେଖ
ଆମର ଏଠି ତ ଜଙ୍ଗଲ କଟା ପୁରା ଚାଲିଛି ଆଉ ଚଳାଇଛନ୍ତି।
କିଏ କାଟୁଛନ୍ତି?
କାଟିଛନ୍ତି ବୋଲେ ଆମର ଲୋକମାନେ। ଆମ ବିଏସ୍ଏସ୍ ମା ଠାକୁରାଣୀ ବିଏସ୍ଏସ୍ କମିଟିରେ ଯାହା ଆମର ଏରିଆ ହେଉଛି, ତାକୁ ବି କାଟିଛନ୍ତି ଆଉ ବାକି ଥିବା ଜଙ୍ଗଲ ବି କାଟିଛନ୍ତି।
ହେଲେ ଏ ବିଷୟରେ ଆପଣ ଫରେଷ୍ଟର ରେଞ୍ଜକୁ କ'ଣ କହିଥିଲେ କି?
ଫରେଷ୍ଟରକୁ କହିଛୁ, ରେଞ୍ଜରକୁ କହିଛୁ, ଗାରେଟକୁ ମିଶା କହିଛୁ, ସମସ୍ତଙ୍କୁ କୁହାହେଇଛି।
ହେଲେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେମାନେ ପ୍ରତିଶ୍ରୁତି ଦେଇଥିଲେ, 6 ଦିନରେ ସବୁ ଆମେ ସମାଧାନ କରିଦେବୁ, ଏଇଟା ତାଙ୍କୁ ସେ ଜଙ୍ଗଲ ମାଫିଆମାନଙ୍କୁ ବନ୍ଦ କରିବୁ, ତାପରେ ତୁମର ଜଙ୍ଗଲକୁ ଆମେ ସୁରକ୍ଷା ଦେବା ପାଇଁ ଆମେ ବି ତୁମର ସାଙ୍ଗରେ ରହିବୁ ବୋଲିକିରି କହିଥିଲେ। କିନ୍ତୁ 6 ଦିନ ଭିତରେ କିଛି କରିନାହାନ୍ତି। ଆମେ 10 ଦିନ ପରେ ଏକା ଭାବୁଛୁ ଆଜ୍ଞା, ବାରମ୍ବାର ତାଙ୍କୁ ଦାବି ଜଣାଇଲା ପରେ ବି ସେମାନେ ଯଦି ଆସୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି ବୋଲେ ଆମର କାଲି ଡାଉଟ୍ ସେ ସେମିତି ଏକା ସଲାସୁତୁରା ଜଙ୍ଗଲ ମାଫିଆମାନଙ୍କ ସାଙ୍ଗରେ ଡିପାର୍ଟମେଣ୍ଟରେ ଥିବ।
ଧନ୍ୟବାଦ ସାର୍।
ରାଇଘରରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।